ଭୁବନେଶ୍ୱର ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ଘଟଣାରେ ଉଭୟ ପକ୍ଷର 30ରୁ ଅଧିକ ଲୋକଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରିଥିଲା। 7 ଥାନା କର୍ମଚାରୀଙ୍କ ସମେତ 4 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲେ। ଗିରଫ ବ୍ୟକ୍ତିଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କମିଶନରେଟ୍ ପୋଲିସ ସୂଚନା ଦେଇଛି। ଉଭୟ ଗୋଷ୍ଠୀର ଲୋକଙ୍କୁ ଗୁପ୍ତ ସ୍ଥାନରେ ରଖି ପୋଲିସ ପଚରାଉଚରା କରୁଛି। ଏପଟେ ପଦ୍ମକେଶରୀପୁର ପୁରୁଷ ଶୂନ୍ୟ ହୋଇଯାଇଛି। ଗତ ଶୁକ୍ରବାର ଛୋଟ ଛୋଟ ପିଲାଙ୍କର ଗାଡ଼ି ସାଇଡ୍ କରିବା ଘଟଣାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଖବର ପାଇ ପୋଲିସ ଟିମ୍ ପହଞ୍ଚିବା ପରେ ସେମାନଙ୍କ ଉପରକୁ ପଥରମାଡ଼ କରିଥିଲେ ଉଭୟ ପକ୍ଷ। ଏହି ଘଟଣାକୁ ନେଇ ପଦ୍ମକେଶରୀପୁର ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ପ୍ରଥମେ ବଚସା ଏବଂ ତା ପରବର୍ତ୍ତୀ ସମୟରେ ପଥର ମାଡ଼, ଏଭଳି ଏକ କଥା ସାମ୍ନାକୁ ଆସିଥିଲା ଯେତେବେଳେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପଦ୍ମକେଶରୀପୁରରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯେତେବେଳେ ପଥର ଫୋପଡ଼ା ଫୋପଡ଼ି ହୋଇଥିଲା ଏବଂ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା, ସେଥିରେ ଏକାଧିକ ଗୁରୁତର ଆହତ ହୋଇଥିଲେ ଏବଂ ପୁଲିସ ମଧ୍ୟ ଆସିଥିଲା ଘଟଣାସ୍ଥଳକୁ, ଟିମ୍ ନେଇ ଆସିଥିଲା। ବହୁତ କଷ୍ଟରେ କଣ୍ଟ୍ରୋଲ ହେଇଛି, କିନ୍ତୁ ଗତକାଲି ରାତିରେ ପୋଲିସ ଫୋର୍ସ ଆସି ଉଠାଇ ନେଇଛି ଏଠାରୁ ଏକାଧିକ ଲୋକଙ୍କୁ। ଆମେ ଯିବା ସେ ଲୋକଙ୍କ ପାଖକୁ, ତାଙ୍କ ପ୍ରତିକ୍ରିୟା ନେବା, କ'ଣ ହେଇଥିଲା ଘଟଣା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁନୀତା ଦାସ।
ଆଜ୍ଞା, କ'ଣ ହେଇଛି ଘଟଣାଟି?
ଘଟଣା ଯେଉଁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇକିରି କାଲି ରାତିରେ ପୋଲିସ ଆସିଥିଲେ। ପୋଲିସ ଆସି ଆମ ଘରକୁ ବାଡ଼େଇଲେ, ବାଡ଼େଇକିରି ଆମ ଗାଡ଼ି ବି ଭାଙ୍ଗି ଦେଇଛି। ଭାଙ୍ଗି ଦେବା ପରେ ଆଉ ମୋତେ କହିଲେ ଖୋଲ, ତମେ କେଉଁ ଆସାମୀକୁ ଲୁଚେଇ ରଖିଛ ବୋଲି। ଆମେ ଖୋଲିକିରି ଦେଖେଇଦେଲୁ। ଦେଖେଇ ଦେବା ପରେ ପୁଣି ସେ ଦେଖିଲେ ଘରେ କେହି ନାହାନ୍ତି। ତାପରେ ବି ଆମ ଗାଡ଼ିକୁ ଆଉ ଥରେ ବାଡ଼େଇଲେ। ମୁଁ କହିଲି ସାର୍, ଆପଣ ଦେଖୁଛନ୍ତି ଘରେ ଆସାମୀ କେହି ନାହାନ୍ତି, ଆପଣ ଲେଡ଼ିସ୍ ମାନେ ଅଛନ୍ତି ଦେଖୁଛନ୍ତି, ଆପଣ କାହିଁକି ଜାଣିଶୁଣି ଆମ ଗାଡ଼ି ଗୁଡ଼ାକୁ ବାଡ଼ଉଛନ୍ତି? ଏତିକି କହିବାରୁ କହିଲେ ଆମେ ଆସାମୀମାନଙ୍କୁ ନ ପାଇଲେ ଆମେ ବାଡ଼େଇକିରି ଭାଙ୍ଗିଦେବା ବୋଲି। ଏମିତି କହିକିରି ଆସି ଆମ ଦେଢ଼ଶୁର ଘରକୁ ବି ବାଡ଼େଇଲେ। ମୁଁ କହିଲି ତାଙ୍କ ଘରେ କେହି ନାହିଁ, ତାଙ୍କର ମେଡ଼ିକାଲ କେସ୍, ସେମାନେ ଯାଇଛନ୍ତି ବାହାରକୁ। କହିଲା ତାଙ୍କର ଭିତରେ ହେଉଛି କବାଟ ଦିଆହେଇଛି, ତମେ ମିଛ କହୁଛ। ମୁଁ କହିଲି ସାର୍, ଆପଣଙ୍କୁ ଯଦି ସନ୍ଦେହ ହେଉଛି ଆପଣ ଯାଇ ସାମ୍ନାରେ ଦେଖନ୍ତୁ, ତାଲା ପଡ଼ିଛନ୍ତି। ଏମିତି କହିବାରୁ ସେ ପୁଣି କହିଲା ହଉ ହଉ ଠିକ୍ ଅଛି, ଚାଲ ଚାଲ କହିକିରି ଆମ ଗେଟ୍ରେ ଯାହାଙ୍କର ନାଁରେ କେସ୍ ବି ନାହିଁ ସେ ଆମ ଦେଢ଼ଶୁରମାନଙ୍କୁ ବି ଉଠେଇ ନେଇଛନ୍ତି, ଆମ ଜ୍ୱାଇଁକି ବି ନେଇଛନ୍ତି ଉଠେଇକିରି। ଆଉ ଯେଉଁ କେତେ ଲୋକଙ୍କୁ ନେଇଛନ୍ତି?
କେତେ ଲୋକଙ୍କୁ ଆଜ୍ଞା ଉଠେଇଛନ୍ତି?
ଆମର ଏପଟରେ 15 ଲୋକଙ୍କୁ ନେଇଛନ୍ତି। ଆଉ ଆମ ଯେଉଁ ଭାଇ ଭାଉଜ ଅଛି ସମିତି ସଭ୍ୟ, ସେ ଭାଇ ବି ତାଙ୍କର ସେ ମୂଳରୁ ସେ ଝାମେଲାରେ କିଛି ଗଣ୍ଡଗୋଳ କରିନି, ତାଙ୍କୁ ଡାକିକିରି ଘରରୁ ଉଠେଇ ନେଇଛନ୍ତି। ଆଜି ଟାଇମ୍ 10ଟା ହେଲାଣି ବି, 10ଟା 11ଟା ହେଲାଣି, ସେ ଭାଇର ଫୋନ୍ ଫାନ୍ ନାହିଁ କି ତାଙ୍କୁ ବି ଛାଡ଼ୁନାହାନ୍ତି, ତାଙ୍କୁ ବସେଇକିରି ରଖିଛନ୍ତି।
ସମୁଦାୟ କେତେ ଲୋକ ହେବେ ଆଜ୍ଞା ଏପଟ ସେପଟ?
ଏପଟ ସେପଟ ମିଶି 40 ଜଣ ହେବ। 40 ଜଣଙ୍କୁ ସେମାନଙ୍କୁ ନେଇଛନ୍ତି। ଯାହା ନାଁରେ କେସ୍ ନାହିଁ ସେମାନଙ୍କୁ ବି ରାତି ଅଧରେ ଉଠେଇ ନେଇଛନ୍ତି।
କେତେ ଫୋର୍ସ ପୋଲିସ? ବହୁତ ଫୋର୍ସ ଆସିଥିଲେ?
ବହୁତ ଆସିଥିଲେ, 100 ପାଖାପାଖି ଆସିଥିଲେ।
ତାପରେ 100 ପୋଲିସ କର୍ମଚାରୀ ଆସିଥିଲେ ଉଠାଇ। ଆଉ ଜଣେ ମହିଳା ଅଛନ୍ତି, କଥା। ଆଜ୍ଞା, ଆପଣଙ୍କ ନାଁ ଟିକେ କ'ଣ କୁହନ୍ତୁ?
ମୋ ନାଁ ମାନିଆ ଦାସ।
କ'ଣ ହେଇଛି ଆଜ୍ଞା ଘଟଣା କାଲି ରାତିରେ?
କାଲି ଆମେ ରାତିରେ ସେ ଯେଉଁ ଗଣ୍ଡଗୋଳ ହେଲା, ଦୁଇ ପାର୍ଟିର ହେଇକିରି ଚୁପଚାପ ହେଇକିରି ଗଲା। ଆଉ ହେଉଛି ଆମେ କାଲି ରାତିରେ ତ ଶୋଇଛୁ, ଆଉ ସେ ପୋଲିସ ବାଲା ଆସିକିରି କବାଟକୁ ବାଡ଼ିଆ ବାଡ଼ି କରିକି ନେଇକିରି ଯାଇଛନ୍ତି। ଆମ ପିଲାଙ୍କ, ଯେଉଁ ପିଲାଙ୍କ ନାଁରେ ଅଛନ୍ତି ସେ ପିଲାମାନେ ତ ନାହାନ୍ତି ଘରେ, ଯାହା ନାଁରେ ବି କେସ୍ ନାହିଁ, ପଡ଼ିନାହିଁ ତାଙ୍କ ନାଁ, ତାଙ୍କୁ ବି ଉଠେଇକିରି କାଲି ନେଇଛନ୍ତି। ଆମ ପୁତୁରା ବି ମହିଳା ଅଛନ୍ତି, ମହିଳା କମିଶନ, ଆଉ ସେ ହେଉଛି ତାଙ୍କୁ ବି କାଲି ଉଠେଇକି ନେଇଯାଇଛି। ଏପର୍ଯ୍ୟନ୍ତ ବି ତାଙ୍କର ଫୋନ୍ ଫାନ୍ କିଛି ନାହିଁ।
କାହିଁକି ମାନେ ହଠାତ୍ ପୋଲିସ ଆସିଲା, କ'ଣ ପାଇଁ କି ଉଠେଇ ନେଇଗଲା, କ'ଣ କଥା?
କ'ଣ ପାଇଁ ସେଇ ବାଡ଼ିଆ ବାଡ଼ି ସବୁ ଯେଉଁ ହେଇଥିଲେ ଦୁଇ ପାର୍ଟିର, ଆମର ବି ଏପଟୁ 15 ଜଣ ଯାଇଥିଲେ, ସେପଟରୁ ବି କେତେ ଜଣ ନେଇକିରି ସେମିତି ସମୁଦାୟ ମିଶେଇକିରି 40 ଜଣ।
ପୋଲିସ ଆସିଥିଲା?
ହଁ, 100 ଖଣ୍ଡେ ଆସି ଯାଇଥିବ।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଅଞ୍ଚଳବାସୀମାନେ ଯେ ଉଭୟ ପକ୍ଷରୁ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ହେଇଥିଲା, ପଥର ମାଡ଼ ହେଇଥିଲା ଏବଂ ପୋଲିସ ଉପସ୍ଥିତିରେ ଯେଉଁ କାଣ୍ଡ ହେଇଥିଲା, ସେଥିପାଇଁ କି ଉଭୟ ପକ୍ଷରୁ ପାଖାପାଖି 30ରୁ ଉର୍ଦ୍ଧ୍ୱ, ଉଭୟ ପକ୍ଷରୁ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୋଲିସ କାଲି ଉଠାଇ ନେଇଛି ଏଠୁ। ଏବଂ ଘଟଣା ଯେତେବେଳେ ରାଜନୈତିକ କଥା ଆସୁଛି ଯେ ଆଗକୁ ଆସୁଛି ନିର୍ବାଚନ, ତେବେ ଇଏ ହେଉଛି ଗତ ନିର୍ବାଚନର ହିଂସା ଯାହା ଉପୁଜିଥିଲା ଏବଂ ଯାହା ଭିତରେ ଚାପି ହୋଇ ରହିଥିବା ବେଳେ କାଲି ଯେଉଁଭଳି ସାମାନ୍ୟ କଥାକୁ ନେଇକି ଯେଉଁ ଆକ୍ରମଣ ହେଇଛି, ଇଏ ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି, ଏବେ କମିଶନରେଟ୍ ପୋଲିସ ପାଇଁ ଇଏ ସିଧାସଳଖ ଗୋଟିଏ ଚ୍ୟାଲେଞ୍ଜ ହୋଇଛି। ଏବେ କିଭଳି ଭାବରେ ସୁଚାରୁ ରୂପେ ତୁଲାଇବ ଏ ନିର୍ବାଚନ, ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।